ବିଏମସି ପକ୍ଷରୁ ଭୁବନେଶ୍ୱରର ସମସ୍ତ ପୋଖରୀ ଯେଉଁଠି ଡଙ୍ଗା ଭସା ହେଇଛି, ତାକୁ ସଫା କରିବାର ପାଇଁ କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ଏ ଐତିହ୍ୟ ପୋଖରୀ ବିନ୍ଦୁସାଗରରେ ବିଏମସି ଆସିବା ପୂର୍ବରୁ ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ, ଏକାମ୍ର ସାଂସ୍କୃତିକ ପରିଷଦ ଏ ସବୁ ସଫା କରିଛନ୍ତି। ଆଉ ଏଥିରେ ଆମେ ସାମିଲ ହେଇକି ବହୁତ ଖୁସି ଲାଗୁଛି, କାରଣ ଦେଖନ୍ତୁ ଏଠି ପିଲାମାନଙ୍କର ଆଉ କିଭଳି ଭାବରେ ଏ ଉତ୍ସାହ ଉଦ୍ଦୀପନା ରହିଛି ଯେ ସଫା କରିବା ପାଇଁ। ଯେତିକି ସେଲିବ୍ରେସନ କରିବା ପାଇଁ ଉତ୍ସାହ ଥିଲା, ତାକୁ ପୋଖରୀର ଯତ୍ନ ନେବା, ପୋଖରୀକୁ ସୁନ୍ଦର କରିବା ପାଇଁ ବି ସମସ୍ତ ୟଙ୍ଗର ଜେନେରେସନ ଆଜି ଏକଜୁଟ ହେଇଛନ୍ତି ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ। ବହୁତ ଖୁସି ଲାଗୁଛି ସମସ୍ତଙ୍କର। ମୁଁ ଆଶା କରିବି ଯେ ଏଇଭଳି ଭାବନା ରହିବା ଦରକାର ଯେ ଯେତେବେଳେ କୌଣସି ସେଲିବ୍ରେସନ ହେଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ନେଇକି ଯେଉଁ ଆବର୍ଜନା ହେଉଛି ତାକୁ କିଭଳି ଭାବରେ ସଫା ହେବ, ସେ ଦାୟିତ୍ୱ ମଧ୍ୟ ସମସ୍ତେ ନେବା ଦରକାର।